ଏପଟେ କେନ୍ଦୁଝର ଜିଲ୍ଲାରେ ଦୁର୍ଗାପୂଜାର ଧୁମ୍। ସର୍ବପୁରାତନ ଏବଂ ସର୍ବପ୍ରଥମ ମା ଦୁର୍ଗାଙ୍କର ଚାନ୍ଦିମେଢ଼ ଭାବରେ ପ୍ରସିଦ୍ଧ ଫକୀରପୁର 11 ନମ୍ବର ୱାର୍ଡର ମା ଆଦ୍ୟ ଦୁର୍ଗା ଦେବୀ ଅନୁଷ୍ଠାନ ମହାସପ୍ତମୀ ପୂଜା ସେଠାରେ ଅନୁଷ୍ଠିତ ହେଉଛି। 150 ବର୍ଷର ପୁରୁଣା ଏହି ଦୁର୍ଗା ପୂଜାରେ ରହିଛି ନିଆରା ପରମ୍ପରା। ଏଠାରେ ମାଙ୍କର ଭୋଗ ଢିଙ୍କିକୁଟା ଚୁନାରେ ଶ୍ରଦ୍ଧାଳୁମାନେ ନିଜ ହାତରେ ତିଆରି କରିଥାନ୍ତି। ଭସାଣିରେ ଏଠାରେ କୌଣସି ଗାଡ଼ିର ବ୍ୟବହାର କରାଯାଏ ନାହିଁ। ମାଙ୍କୁ ଉତ୍ସାହର ସହିତ କାନ୍ଧରେ ବୋହି ନେଇ ଶ୍ରଦ୍ଧାଳୁମାନେ 1.5 କିଲୋମିଟର ଦୂର ନଦୀରେ ବିସର୍ଜନ କରିଥାନ୍ତି। ଏପରି କଲେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ମା ଆଦ୍ୟ ଦେବୀ ଦୁର୍ଗା ଅତ୍ୟନ୍ତ ପ୍ରତ୍ୟକ୍ଷ ଦେବୀ। ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଦୂର ଦୂରାନ୍ତରୁ ଆସି ମାଙ୍କର ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। 2 ବର୍ଷ କରୋନା କଟକଣା ପାଇଁ ପୂଜାର୍ଚ୍ଚନା ସୁଚାରୁ ରୂପେ ହୋଇପାରିନଥିବା ବେଳେ ଏ ବର୍ଷ ଜାକଜମକରେ ମାଙ୍କର ଦୁର୍ଗା ପୂଜା କରାଯାଉଛି। ମାଙ୍କର ଆଜି କ'ଣ ରୀତିନୀତି ରହିଛି ଏବଂ ମାଙ୍କୁ କିଭଳି ପୂଜାର୍ଚ୍ଚନା କରାଯାଉଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦୁଝର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କରୋନା ଯୋଗୁଁ 2 ବର୍ଷ ଦେଖିବା କି ମାଙ୍କର ପୂଜାର୍ଚ୍ଚନା ଭକ୍ତମାନେ ଦେଖିପାରୁନଥିଲେ, ଏବେ ସେହି ସୁଯୋଗ ଆସିଛି, ତ କିଭଳି ଆପଣ ପରିବେଶ ଦେଖୁଛନ୍ତି, ମାଙ୍କର କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି?
ଦେଖନ୍ତୁ, ଏଠାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଜିଲ୍ଲାର ସର୍ବପୁରାତନ ଶକ୍ତି କହିପାରିବା ଯେ ଫକୀରପୁର 11 ନମ୍ବର ୱାର୍ଡର ମା ଆଦ୍ୟ ଦୁର୍ଗା ଦେବୀ ଅନୁଷ୍ଠାନ ଯିଏ ଅଛନ୍ତି, ଏଇଠି ଆମେ ଉପସ୍ଥିତ ଅଛୁ। ଏଇଠି ଆମ ସହିତ ଉପସ୍ଥିତ ଅଛନ୍ତି ଏଠାକାର ଯେଉଁ ଆମର ଅଛନ୍ତି ସଦସ୍ୟ, କର୍ମକର୍ତ୍ତା, ତାଙ୍କର ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ କ'ଣ ମାହାତ୍ମ୍ୟ ରହିଛି ମାଙ୍କର ଯେଉଁ ପୂଜାର୍ଚ୍ଚନା, କ'ଣ ମାହାତ୍ମ୍ୟ ରହିଛି?
ଜୟ ମା ଦୁର୍ଗେ। ଇଏ ଆମର କେଉଁଝର ଜିଲ୍ଲାର ସର୍ବପୁରାତନ ଅନୁଷ୍ଠାନ। ଏ ଅନୁଷ୍ଠାନର ଆଜି ସପ୍ତମୀ ପୂଜା ଆଉ କଳସ ବୁଡ଼ା କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ଆରମ୍ଭ ହେବ। କାଲି ବିଲ୍ୱକରଣ ଆମର ହେଇଯାଇଛି ରାତି 8ଟା 8:30 ଭିତରେ। ଆଉ ବାକି ଆମର 3 ଦିନ 4 ଦିନ ପ୍ରୋଗ୍ରାମ ବି ଅଛି। ଆମେ ଏ ବର୍ଷ ବେଶୀ ଖୁସି ଯେ 2 ବର୍ଷ ବନ୍ଦ ପରେ ଏ ବର୍ଷ ଟିକେ ଖୋଲାମେଲାରେ ହୋଇଛି ଅନୁଷ୍ଠାନ ଆମେ କରୁଛୁ। ଆଉ ପିଲାମାନେ ବି ଛୁଆମାନେ ସମସ୍ତେ ଏବେ ରେଡ଼ି ହେଇଗଲେଣି। ଆମର ସବୁ ନଦୀ ଘାଟକୁ ଆମେ ଯିମୁ କଳସ ବୁଡ଼େଇବା ପାଇଁ। ଆଉ ଇଏ ତ ଗୋଟିଏ ମାତ୍ର ଆମ କେଉଁଝର ଜିଲ୍ଲାର ଚାନ୍ଦି ମେଢ଼, ଆଉ ଏକୁ ସର୍ବପୁରାତନ 150 ବର୍ଷରୁ ଅଧିକା ଏ ପାରମ୍ପରିକ ମେଢ଼। ବିଶେଷ ଗୁରୁତ୍ୱ ହେଉଛି ଏଠି ସବୁ ପାରମ୍ପରିକ ଜିନିଷରେ ଜିନିଷ ଭୋଗପତ୍ର ଲୋକ ଏମିତିକି ମେଢ଼କୁ କାନ୍ଧେଇକି ସବୁ ନେବେ। ଆମର ଟ୍ରକ୍ ଟ୍ରାକ୍ଟର ଏସବୁ ବ୍ୟବସ୍ଥା କିଛି ନାହିଁ। ବହୁତ ଆନନ୍ଦର ସହିତ ଏଠି ଲୋକ ମେଢ଼କୁ ସବୁ କାନ୍ଧେଇ ନିଅନ୍ତି, ଭଜନ କୀର୍ତ୍ତନ ହୁଏ। ଏଇସବୁ କାର୍ଯ୍ୟକ୍ରମ ଆମର ଅତି ସୁନ୍ଦର ଭାବରେ ଏ ବର୍ଷ ଯୋଗାଡ଼ ଯନ୍ତ୍ର ହେଇଛି।
ଦେଖନ୍ତୁ, ଇଏ 150 ବର୍ଷର ପୁରୁଣା ପୂଜା ମଣ୍ଡପ ଏବଂ ମାଙ୍କର ଏକମାତ୍ର ଚାନ୍ଦି ମେଢ଼ କେନ୍ଦୁଝର ଜିଲ୍ଲାର। ତ ଏଠାରେ ରହିଛି ଅନେକ ନିଆରା ପରମ୍ପରା। ଯେଭଳି ଭାବରେ ଜଣେ ଶ୍ରଦ୍ଧାଳୁ କହୁଥିଲେ, ଯେ ସଦସ୍ୟ କହୁଥିଲେ ଯେ ଏଠାରେ ଯେଉଁ ମେଢ଼କୁ କାନ୍ଧରେ ଉଠାଇ ସେମାନେ ବିସର୍ଜନ କରନ୍ତି, କୌଣସି ଗାଡ଼ି ଏଥିରେ ଟ୍ରକ୍ ଲାଗେନି, କିଛି ନାହିଁ। ତାପରେ ସେମାନେ ପାରମ୍ପରିକ ଭାବରେ ଯେଉଁ ପ୍ରସାଦ ରହିଛି ସେଟା
ଆଉ ଟିକେ ଦେଖାନ୍ତୁ ତ ମାଙ୍କୁ କିଭଳି ପୂଜାର୍ଚ୍ଚନା କରାଯାଉଛି, ଆଉ ଟିକେ କିଭଳି ସାଜସଜା କରାଯାଇଛି, ଆମ ଦର୍ଶକମାନଙ୍କୁ ଟିକେ ଦେଖାନ୍ତୁ ତ ସେଠାକାର ଦୃଶ୍ୟ।
ହଁ, ଦେଖିବା, ଦେଖନ୍ତୁ ଦର୍ଶକମାନଙ୍କୁ ସିଧାସଳଖ ଦେଖିବା ମାଙ୍କର ଏଇ ଯେଉଁ ପୂଜା ମଣ୍ଡପ ରହିଛି ସର୍ବପୁରାତନ ଜିଲ୍ଲାର ଏବଂ 150 ବର୍ଷ ପୁରୁଣା ଏବଂ ଏକମାତ୍ର ଚାନ୍ଦି ମେଢ଼। କିଭଳି ଭାବରେ ଦେଖନ୍ତୁ ମାଙ୍କୁ ସୁସଜ୍ଜିତ କରାଯାଇଛି ଏବଂ ଇଏ ମା ଫକୀରପୁରର 11 ନମ୍ବର ୱାର୍ଡର ମା ଆଦ୍ୟ ଦୁର୍ଗା ଦେବୀ ଅନୁଷ୍ଠାନ 150 ବର୍ଷର ପୁରୁଣା ଏବଂ ସାର୍ବଜନୀନ ପୂଜା ମଣ୍ଡପ। ତ ଅତି ସୁନ୍ଦର ଭାବରେ ମାଙ୍କୁ ସଜ୍ଜିତ କରାଯାଇଛି। ପୂଜା ଆରମ୍ଭ ହେଉଛି ଏଇ ମଣ୍ଡପରେ ଏବଂ ଯଥାଶୀଘ୍ର ମହାସପ୍ତମୀ ପୂଜା ମଧ୍ୟ ଅନୁଷ୍ଠିତ ହେବ ଏଠାରେ। ଏବଂ ଦେଖନ୍ତୁ ମାଙ୍କର ଇଏ ମାଙ୍କୁ ସଜାଯାଇଛି ଚାନ୍ଦି ମେଢ଼ରେ, ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ରହିଛି, ଏକମାତ୍ର ଜିଲ୍ଲାର ଚାନ୍ଦି ମେଢ଼। ଜଣେ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କର ପ୍ରତିକ୍ରିୟା ନେବା। ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ କିଭଳି ଭାବରେ କୁହନ୍ତି ଯେ
ଜୟ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ନମ। ଯାହା ହଉ, ଦୀର୍ଘ ଦିନର ଅବସାନ ପରେ, ଏକ ବର୍ଷ ଅବସାନ ପରେ ଆସିଛି ମା ଦୁର୍ଗତି ନାଶିନୀ ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ଏ ଫକୀରପୁର ଏ ହେଉଛି ଆମର ସର୍ବପୁରାତନ 150 ବର୍ଷ ତଳର ମେଢ଼। ଯାହା ହଉ, ମାନେ ଖୁବ୍ କରୋନାର ଯେତେ ବି ପ୍ରାଦୁର୍ଭାବ ଥିଲେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି, ଚାଲିବ, ଚାଲୁ ରହିବ। ନା ମାନିଛି ଏଟାକୁ 99 ମସିହାର ବନ୍ୟା ବାତ୍ୟା ସବୁବେଳେ ପୂଜାର
ନିଶ୍ଚିତ ଭାବରେ 150 ବର୍ଷର ପୁରୁଣା ଏହି ଦୁର୍ଗା ପୂଜାରେ ନିଆରା ପରମ୍ପରା ରହିଛି। ମାଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପାର୍ବଣର ମାହୋଲ। ଆଜି ହେଉଛି ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଆରାଧନା କରାଯାଉଛି। କଳାହାଣ୍ଡି ଜିଲ୍ଲାର ଅନ୍ୟତମ ପ୍ରମୁଖ ସହର ହେଉଛି ଧର୍ମଗଡ଼। ସହରରେ ଆରମ୍ଭ ହୋଇଛି ଜଗତଜନନୀ ମା ଦୁର୍ଗାଙ୍କର ଶାରଦୀୟ ଦୁର୍ଗାପୂଜା। ସହରର ସର୍ବପୁରାତନ ଦୁର୍ଗାପୂଜା କମିଟି ବସ୍ତିପଡ଼ା ଚଳିତ ବର୍ଷ ପାଳନ କରୁଛି ତାର 63ତମ ଶାରଦୀୟ ଦୁର୍ଗାପୂଜା। ଏହି ମଣ୍ଡପଟି ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ଛତ୍ରଛାୟା ତଳେ ଥିବାବେଳେ ଏଠାରେ ଶକ୍ତିପୀଠ ଭାବରେ ଚାଲିଛି ପୂଜାର୍ଚ୍ଚନା। ପ୍ରତ୍ୟେକ ସକାଳ ଏବଂ ସାନ୍ଧ୍ୟ ଆଳତୀ ସହ ରୀତିନୀତିରେ ନବରାତ୍ର ପୂଜା କରାଯାଉଛି। କିଭଳି ପୂଜା ଚାଲିଛି, ଅଂଶୁମାନ କଳାହାଣ୍ଡିରୁ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ଅଂଶୁମାନ, ପାର୍ବଣର ମାହୋଲ କିଭଳି ରହିଛି କଳାହାଣ୍ଡିରେ? କିଭଳି ଭାବରେ ମାଙ୍କର ନବରାତ୍ର ପୂଜା କରାଯାଉଛି? ଆଜି ସବୁ କଣ ପୂଜା ରୀତିନୀତି ବିଧି ରହିଛି?
ସ୍ୱାଗତିକା, ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ଯଦି କହିବା, ବର୍ତ୍ତମାନ ପାର୍ବଣର ମାହୋଲ ଚାରିଆଡ଼େ, ଗାଁଠୁ ସହର ପୁରା ଉତ୍ସବ ମୁଖର ହୋଇପଡ଼ିଛି। ଯେହେତୁ ବିଗତ 2 ବର୍ଷ କରୋନା କଟକଣା ଯୋଗୁଁ ଇଏ ପୂଜା ପାଳନରେ ଫିକା ପଡ଼ିଥିଲା, କିନ୍ତୁ ଚଳିତ ବର୍ଷ ଧୁମଧାମରେ ପାଳନ କରୁଛନ୍ତି କଳାହାଣ୍ଡିବାସୀ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଧର୍ମଗଡ଼ ସହରର ସର୍ବପୁରାତନ ଦୁର୍ଗା ମଣ୍ଡପ ଯେଉଁଠି ଅଛି। ଏହି ପୂଜା ମଣ୍ଡପ ବର୍ତ୍ତମାନ 63 ବର୍ଷରେ ପଦାର୍ପଣ କରିଛି। ପ୍ରଥମେ ମୁଁ ଆମ ଦର୍ଶକମାନଙ୍କୁ ଜଗତଜନନୀ ମା ଦୁର୍ଗାଙ୍କର ଦର୍ଶନ କରିବାକୁ ଚାହୁଁଛି। ଦେଖିପାରୁଥିବେ, ଆଜି ହେଉଛି ମାଙ୍କର ମହାସପ୍ତମୀ ପୂଜା। ଏଠି ଦେଖିପାରୁଥିବେ ନନା ବସିଛନ୍ତି, ପୂଜାର୍ଚ୍ଚନା ବର୍ତ୍ତମାନ ଚାଲିଛି, କର୍ତ୍ତା ମଧ୍ୟ ବସିଛନ୍ତି। ଯେହେତୁ ମହାସପ୍ତମୀ ପୂଜା ଆଜି, ସେଥିପାଇଁ ବହୁ ବିଶେଷତ୍ୱ ରହିଛି ଏହି ପୂଜାର। ତ କିଛି ପ୍ରତିକ୍ରିୟା ନେବା ସ୍ୱାଗତିକା। ପ୍ରଥମେ ଆମେ ଯେ ନନାଙ୍କର ପ୍ରଥମେ ଆମେ ପ୍ରତିକ୍ରିୟା ନେବା, ଯେହେତୁ ସପ୍ତମୀ ପୂଜା ଚାଲିଛି, କ'ଣ ରୀତିନୀତି ରହିଛି? ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। କ'ଣ କହିବେ ଆଜ୍ଞା, ପୂଜା ରୀତିନୀତି କେମିତି ଚାଲିଛି?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଆମର ବସ୍ତିପଡ଼ା ଦୁର୍ଗା ମଣ୍ଡପ ପୂଜା ପ୍ରାୟ 63ତମ ବର୍ଷ ପୁରା ହେଲା। ତାପରେ 2 ବର୍ଷ ହେଲା କରୋନା ସକାଶେ ତ ଭିତରେ ପୂଜା ହେଉଥିଲା, ବାହାରେ ବନ୍ଦ ଥିଲା। ତାପରେ ଆମର ବସ୍ତିପଡ଼ା ପୂଜା ବିଶେଷତ୍ୱ ହେଉଛି, ଯେହେତୁ ଆମର ଭଣ୍ଡାର ଘରଣୀ ଅଛନ୍ତି ଧର୍ମଗଡ଼ ଇଷ୍ଟଦେବୀ, ତାଙ୍କ ପରିସରଭୁକ୍ତ ହେଉଛି ଆମ ଦୁର୍ଗା ମଣ୍ଡପ। ତେଣୁକରି ଆର ପୂଜାର ମହତ୍ଵ ହେଉଛି ଅଲଗା। ଆମର ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ପୂଜା ହୁଏ। ଆଉ ନବଦିନରେ ନବଦୁର୍ଗାଙ୍କର ପୂଜା ହୋଇଥାଏ, ଯାହାକି ପ୍ରଥମ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟି କୁଷ୍ମାଣ୍ଡି ଚତୁର୍ଥକମ, ପଞ୍ଚମ ସ୍କନ୍ଦମାତୃ, ଷଷ୍ଠମ କାତ୍ୟାୟନୀ ଚ, ସପ୍ତମ କାଳରାତ୍ରି ମହାଗୌରୀ ଚ ଅଷ୍ଟମ, ନବମ ସିଦ୍ଧିଦାତ୍ରୀ ନବଦୁର୍ଗା ପ୍ରକୃତି। ଏଇ ନବଦୁର୍ଗାଙ୍କର ନବଦିନ ଯାକ ପୂଜା ହୋଇଥାଏ। ଆଜି ସପ୍ତମୀ ବିହିତ ପୂଜା, ଷୋଡ଼ଶ ଉପଚାର ବର୍ତ୍ତମାନ ପୂଜା ଚାଲିଛି।
ଅଂଶୁମାନ, ନିଶ୍ଚିତ ଭାବରେ ତ ଯେଭଳି ଭାବରେ ପୂଜକ କହୁଥିଲେ କିଭଳି ଆଜି କଣ ସବୁ ପୂଜା ବିଧି ରହିଛି, ଆଉ ଟିକେ ଦୃଶ୍ୟ ଦେଖାନ୍ତୁ ତ ଅଂଶୁମାନ, ମାଙ୍କୁ କିଭଳି ସଜ୍ଜିତ କରାଯାଇଛି। ମାଙ୍କୁ ଯେହେତୁ ଭକ୍ତମାନେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ମାଙ୍କ ଶ୍ରୀମୁଖକୁ ଦର୍ଶନ କରୁଛନ୍ତି, ମାଙ୍କୁ କିଭଳି ସଜ୍ଜିତ କରାଯାଇଛି ଟିକେ ଦୃଶ୍ୟ ଦେଖାନ୍ତୁ ତ।
ଦେଖୁଥିବେ କେମିତି ମା ଝଲସୁଛନ୍ତି ସ୍ୱାଗତିକା, ଦେଖୁଥିବେ ସିଧାସଳଖ ଦୃଶ୍ୟ। ଯେହେତୁ ଆଜି ମହାସପ୍ତମୀ ପୂଜା, ମାଙ୍କର ବିଶେଷ ରୀତିନୀତିରେ ଏଠି ପୂଜା ଚାଲିଛି ନିଶ୍ଚିତ ଭାବରେ। ଆଉ ଗୋଟେ ବିଶେଷତ୍ୱ ହେଲା ସ୍ୱାଗତିକା, ଏହି ପୂଜା ମଣ୍ଡପର ଧର୍ମଗଡ଼ର ଯେଉଁ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ମା ଭଣ୍ଡାର ଘରଣୀ, ମା ଭଣ୍ଡାରୀ ଘରଣୀଙ୍କର ପରିସରଭୁକ୍ତ ଏଇ ମଣ୍ଡପଟା। ଆଉ ଯେହେତୁ ମାଙ୍କର ମାନେ 12 ମାସରେ 13 ପର୍ବ ହୁଏ, ସେଇ ମାନେ ତନ୍ମଧ୍ୟରୁ ଏଇଟା ଗୋଟେ ଅନ୍ୟତମ। ମାଙ୍କର ଯେହେତୁ ପରଦିନ ଛତର ଯାତ୍ରା ମଧ୍ୟ ଅଛି। ତେବେ ସ୍ୱାଗତିକା, ଆମେ ଏଠିକାର ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, କମିଟିର ସଭାପତି ମଧ୍ୟ ଅଛନ୍ତି, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କ'ଣ ସବୁ କାର୍ଯ୍ୟକ୍ରମ ରଖାଯାଇଛି?
କାର୍ଯ୍ୟକ୍ରମ ଆମର ପ୍ରତିଦିନ ରାତି 10 ଘଣ୍ଟା ସମୟରେ ମନୋରଞ୍ଜନ କାର୍ଯ୍ୟକ୍ରମର ବି ବ୍ୟବସ୍ଥା ଅଛି। ତାର ବାହାରେ ଆମର ଏଇ ଯେଉଁ 20-25 କିଲୋମିଟର ଆମର ଦୂର ଦୂରାନ୍ତରୁ ଲୋକ ଭକ୍ତମାନେ ଆସିକି ଏଠି ବହୁତ ଉତ୍ସାହ ସହକାରେ ମାଆଙ୍କ ଦର୍ଶନ କରୁଛନ୍ତି, ମାନସିକ ମଧ୍ୟ କରୁଛନ୍ତି। ଏତିକି ଯେ ଏଠି ବହୁତ ଭକ୍ତମାନେ ମାନସିକ କରି ମଧ୍ୟ ତାଙ୍କର ଯେଉଁ ମନର ବେଦନା ଜଣେଇକି ମାଆଙ୍କଠୁ ଫଳପ୍ରାପ୍ତି କରୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ଯେଉଁଟା
ଏଇ କମିଟିର ଗୋଟେ ବିଶେଷତ୍ୱ ରହିଛି, ଯେହେତୁ ମା ଭଣ୍ଡାର ଘରଣୀଙ୍କର ଛତ୍ରଛାୟା ତଳେ ଏଇ ପୂଜା ମଣ୍ଡପଟା, ଆଉ ମାଙ୍କର ଗୋଟେ ବର୍ତ୍ତମାନ ଛତର ଯାତ୍ରା ଅନୁଷ୍ଠିତ ହୁଏ, କ'ଣ ସବୁ କାର୍ଯ୍ୟକ୍ରମ କରାଯାଏ ଏଠି?
ଦଶହରା ଯେଉଁଦିନ ଦଶମୀ, ସେଇଦିନ ମାଆଙ୍କର ଛତର ଯାତ୍ରା ହୁଏ। ଆଉ ଏଠି ମାନେ ବହୁତ ଆଡ଼ମ୍ବର ସହକାରେ ଦଶହରା ପର୍ବ ପାଳିତ ହୁଏ। ଏଠି ବହୁତ ଲୋକ, ପ୍ରାୟ ଏଠି 8ରୁ 10 ହଜାର ଲୋକ ଜମା ହୋଇଥାନ୍ତି। ଆଉ 20-25 କିଲୋମିଟର ଦୂରରୁ ଲୋକ ଆସିଥାନ୍ତି ଏଠି।
ଆଜ୍ଞା, କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି କରାଯାଉଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ମେଲୋଡ଼ି ହେଉଛି, ନାଟକ ହେଉଛି, ଆଉ ରେକର୍ଡ଼ ଡ୍ୟାନ୍ସ ହେଉଛି, ସବୁ ବିଭିନ୍ନ ପ୍ରକାର ସାଂସ୍କୃତିକ ଇଏ ସବୁ କାର୍ଯ୍ୟକ୍ରମ ହେଉଛି।
ସ୍ୱାଗତିକ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ। ନିଶ୍ଚିତ ଭାବରେ ଯେହେତୁ ଆଉ କିଛି ସମୟ ପରେ ବର୍ତ୍ତମାନ ଆରତି ସକାଳେ ସରିଯାଇଛି, ପୂଜା ନୀତି ତିଥି ଚାଲିଛି, କିନ୍ତୁ ବର୍ତ୍ତମାନ ଦର୍ଶକମାନଙ୍କର ଧୀରେ ଧୀରେ ଭିଡ଼ ଲାଗିବାରେ ଲାଗୁଛି। ଦେଖୁଥିବେ କେମିତି ଧୀରେ ଧୀରେ ବର୍ତ୍ତମାନ ଦର୍ଶକମାନଙ୍କର ଏଠି ସମାଗମ ହେଉଛି। ଯେହେତୁ ଆମେ ଯଦି କହିବା ବିଶେଷ ବର୍ତ୍ତମାନ ଭିଡ଼ ହେଇନାହିଁ, କିଛି ସମୟ ପରେ ହିଁ ଭିଡ଼ ହେବ। ଆଜ୍ଞା, ବର୍ତ୍ତମାନ କେତେ ଉତ୍ସାହିତ ଆପଣମାନେ ପୂଜାକୁ ନେଇ?
ବନ୍ଧୁ, ଏ ଅଞ୍ଚଳର ଲୋକ ବହୁତ ଉତ୍ସାହିତ ଅଛନ୍ତି। ପାଖେ ଆମର 5 କିଲୋମିଟର ଦୂରେ ଛତିଶଗଡ଼ ଲାଗୁଛି। ଛତିଶଗଡ଼ରୁ ବି ବହୁତ ଲୋକଙ୍କର ଭକ୍ତଙ୍କର ସମାବେଶ ହୁଏ ଏବଂ ସ୍ପେଶାଲି ଆମର ଏହି ପୂଜା ପ୍ରତି ଲୋକଙ୍କର ଆସ୍ଥା, ବିଶ୍ୱାସ, ଉତ୍ସାହ ବହୁତ ରହିଥାଏ।
ମାନସିକ
ବହୁତ ଲୋକ ତାଙ୍କର ମାନସିକ କରିଥାନ୍ତି ଏବଂ ମାନସିକ ପୂରଣ ବି ବହୁତ ଲୋକଙ୍କର ହେଉଛି। ସେମାନେ ଆସିକି ତାଙ୍କର ପୂଜା ନୈବେଦ୍ୟ କରିଥାନ୍ତି ଏଠି।
ତ ସ୍ୱାଗତିକା ଗୋଟେ ସୂଚନା ଦେଉଥିଲେ, ଶୁଣୁଥିଲେ କର୍ମୀ, ଯେହେତୁ ଛତିଶଗଡ଼ ରାଜ୍ୟ ମାତ୍ର 4 କିଲୋମିଟର ଦୂରରେ ଏଠି ରହିଛି, ସେଥିପାଇଁ ବିଶେଷ କରି ଏଇ ପୂଜା ମଣ୍ଡପକୁ ଛତିଶଗଡ଼ ଅଞ୍ଚଳର ଦର୍ଶକଙ୍କ ବେଶୀ ସମାଗମ ହେଇଥାଏ। ତ ଆଜି ଯେମିତି କହିବା ମହାସପ୍ତମୀ ପୂଜା, ବର୍ତ୍ତମାନ ରୀତିନୀତି ହିସାବରେ ପୂଜା ଚାଲିଛି, କିନ୍ତୁ କିଛି ସମୟ ଏଠି ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି, ଅନ୍ନଛତ୍ର ଖୋଲାଯାଇଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟହ ସନ୍ଧ୍ୟା ଆଳତୀ ହେଉଛି, ସକାଳ ଆଳତୀ ହେଉଛି। ଆଉ ଯଦି କହିବା କି ବିଶେଷ କରି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରାଯାଉଛି। ଆଉ ଏହାର ଗୋଟେ ବିଶେଷତ୍ୱ ରହିଛି କି ବିଭିନ୍ନ ପୂଜା ମଣ୍ଡପରେ ଆମେ ଯଦି ଦେଖିବୁ ୱେଷ୍ଟର୍ଣ୍ଣ ପ୍ୟାଟର୍ନକୁ ସେମାନେ ଯାଆନ୍ତି କି ଏଠିକାର କିନ୍ତୁ ପୂଜା ମଣ୍ଡପରେ ଯଦି ଆମେ କହିବା କି କଳାହାଣ୍ଡିର ଯେଉଁ ଲୋକ ନୃତ୍ୟ ରହିଛି, ପରମ୍ପରା ରହିଛି, ସେ ଉପରକୁ ଗୁରୁତ୍ୱ ଦିଆଯାଏ। କଳାହାଣ୍ଡିର ଲୋକବାଦ୍ୟ ହେଉ, ଘୁମୁରା ହେଉ, ତାକୁ ହିଁ ଗୁରୁତ୍ୱ ଦେଇଥାନ୍ତି ଏହି ପୂଜା କମିଟି। ସେଥିପାଇଁ ଗୋଟେ ବିଶେଷତ୍ୱ ମଧ୍ୟ ରହିଛି। ଆଉ ଯାହା ସୂଚନା ଦେଉଥିଲେ, ଯେହେତୁ ମା ଭଣ୍ଡାର ଘରଣୀଙ୍କର ଛତ୍ର ଛାୟା ତଳେ ଏହି ପୂଜା ମଣ୍ଡପଟି ଅଛି, ଆଉ ମା ଭଣ୍ଡାର ଘରଣୀଙ୍କ ଉପରେ ଅଞ୍ଚଳଙ୍କର ବାସୀଙ୍କର ଅଗାଢ଼ ବିଶ୍ୱାସ ରହିଛି। ଯେ ବି ଯୁଆଡ଼େ ଯାଆନ୍ତି ଏହି ମଣ୍ଡପକୁ ଦର୍ଶନ କରିକି ଯାଆନ୍ତି ବର୍ଷ ତମାମ। ଯେହେତୁ ଏଠି ଶକ୍ତିପୀଠ ହିସାବରେ ପୂଜା ହେଉଛି, ସେଥିପାଇଁ ମାନେ ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ବହୁତ ରହିଥିବା ଯାହା ସେମାନେ ସୂଚନା ଦେଉଥିଲେ। ସ୍ୱାଗତିକା।
ପୂଜା ଏଥର ଧୁମଧାମରେ ପାଳନ କରାଯାଉଛି ଏବଂ ବାହାର ରାଜ୍ୟରୁ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ହୋଇଛି। ଭକ୍ତଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ମଧ୍ୟ ଦେଖିବା ପୂଜା କମିଟି ପକ୍ଷରୁ ମଧ୍ୟ କରାଯାଇଛି। ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ସୂଚନା ପାଇଁ।